ପିଲାମାନେ, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ MIL ଭାଷା ବା ଓଡ଼ିଆ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ 2026 ବୋର୍ଡ଼ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ପିଲାମାନେ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ରଖିଥିବ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ପ୍ରତିଟି କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖିବା ଚାଲ କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ଗୋଟିଏ ଗପ ଦେଇଛି ପିଲାମାନେ, ଦେଖ, ଗପଟିକୁ ପଢ଼ିକି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ କହିଛି। ସୁଦାମ ସପ୍ତମ ଶ୍ରେଣୀରେ ପଢ଼େ। ଦିନେ ସେ ସାଇକେଲ ଚଢ଼ି ବିଦ୍ୟାଳୟକୁ ଯାଉଥାଏ। ଗପଟିକୁ ପଢ଼ିବ ଭଲ କି। କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସୁଦାମ କେଉଁ ଶ୍ରେଣୀରେ ପଢ଼େ? ସୁଦାମ ସପ୍ତମ ଶ୍ରେଣୀରେ ପଢ଼େ। କେଉଁ ଶ୍ରେଣୀରେ ପଢ଼େ? ସପ୍ତମ ଶ୍ରେଣୀରେ। ନେକ୍ସଟ, ସୁଦାମ କିପରି ବିଦ୍ୟାଳୟକୁ ଯାଏ? ସାଇକେଲ ଚଢ଼ି। ସୁଦାମ ପ୍ରତିଦିନ ସାଇକେଲ ଚଢ଼ି ବିଦ୍ୟାଳୟକୁ ଯାଏ। ନେକ୍ସଟ କ୍ୱେଶ୍ଚନ୍, ରେଖାଙ୍କିତ ପଦଟି କାହା ପାଇଁ ବ୍ୟବହାର ହୋଇଛି? ଦିନେ ସେ ସାଇକେଲ ଚଢ଼ି ବିଦ୍ୟାଳୟକୁ ଯାଉଥାଏ। ସୁଦାମ ପାଇଁ ବ୍ୟବହୃତ ହୋଇଛି। ନେକ୍ସଟ, ଶକ୍ତିକୁ କିଏ ଡାକ୍ତରଖାନା ନେଲା? ଶକ୍ତିକୁ ସୁଦାମ ଡାକ୍ତରଖାନା ନେଲା। ଫୁଲ୍ ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି, ପୁରା ବାକ୍ୟ। ନେକ୍ସଟ, ଅନୁଚ୍ଛେଦରେ ରୁଧିର ଏକ ପ୍ରତିଶବ୍ଦ ଅଛି, ତାହାକୁ ଖୋଜି ଲେଖ। ରୁଧିର ମାନେ କ'ଣ? ରକ୍ତ। ନେକ୍ସଟ, ଏହି ଗପଟିର ନାମ ଆମେ କ'ଣ ଦେଇପାରିବା? ଏହି ଗପଟିର ନାମ ଆମେ କ'ଣ ଦେଇପାରିବା ପିଲାମାନେ? ଉତ୍ତମ ବନ୍ଧୁ। ଠିକ୍ ଅଛି। ନେକ୍ସଟ, ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଆଉଥରେ ଲେଖ। ଶକ୍ତି ସୁଦାମକୁ କୁଣ୍ଢାଇ ପକାଇ କରି କହିଲା, ତୁମେ ମୋର ପ୍ରକୃତ ବନ୍ଧୁ। ଏପର୍ଯ୍ୟନ୍ତ ଲେଖିବ। ତାପରେ ଏଇଠାରେ ଲେଖିବ ହାଇପେନ୍ ଦେଇକି ତୁମେ ମୋର ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ, ପୂର୍ଣ୍ଣଚ୍ଛେଦ ଦେବ। ଠିକ୍ ଅଛି। ଏଇଠାରେ ଦେଖ ପିଲାମାନେ, ଆମେ ଯେଉଁ ଏଠାରେ ଲେଖିଲେ, ଏଇ ଗପଟିର ନାମ ଆମେ କ'ଣ ଦେଇପାରିବା? ମୁଁ ଉତ୍ତମ ବନ୍ଧୁ କହିଥିଲି, ଏଠାରେ ପ୍ରକୃତ ବନ୍ଧୁ ଲେଖିବ। ଠିକ୍ ଅଛି, ପ୍ରକୃତ ବନ୍ଧୁ ଲେଖିଲେ ଭଲ ହେବ। ନେକ୍ସଟ, ଗୀତଟିକୁ ପଢ଼ି 8ରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଝିଅଟିଏ ସେ ତ ଝିଅଟିଏ, ଝିଅ ନୁହେଁ ପୁରା ହୀରାଟିଏ। କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ପରଧାଡ଼ିକୁ କବିତାରୁ ଖୋଜି ଶୂନ୍ୟ ସ୍ଥାନରେ ଲେଖ। ସଭିଙ୍କର ମନ ନିଏ ମୋହି, ଗୁରୁଜନେ ମିଠା କଥା କହି। ଗୁରୁ ଜନେ ମିଠା କଥା କହି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ନେଇ ପାଖ କୋଠରୀରେ ଲେଖ। ଝିଅର ବିପରୀତ କ'ଣ ହେବ ପିଲାମାନେ? ପୁଅ। ନେକ୍ସଟ, ଦୁଃଖ ସୁଖ। ନେକ୍ସଟ କ୍ୱେଶ୍ଚନ୍, କବିତାକୁ ପଢ଼ି ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଦୁଃଖ ଲୋକର ହରେ ଅଭାବୀ, ଅଭାବୀ ଲୋକର ଦୁଃଖ ହରେ। ନେକ୍ସଟ, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ମିଠା, ଅତ୍ୟଧିକ ମିଠା, ଅତ୍ୟଧିକ ମିଠା ସ୍ୱାସ୍ଥ୍ୟ ପକ୍ଷେ, ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଠିକ୍ ଅଛି, ହାନିକାରକ ଅଟେ।
ନେକ୍ସଟ, ଦେଶ। ଆମ ଦେଶର ନାମ ଭାରତ। ନେକ୍ସଟ କ୍ୱେଶ୍ଚନ୍, ରେଖାଙ୍କିତ ପଦଟିକୁ ବହୁବଚନରେ ପରିଣତ କରି ବାକ୍ୟଟିକୁ ଆଉଥରେ ଲେଖ। ଲୋକଟି ଚାଲି ଚାଲି ଯାଉଛି। ଲୋକମାନେ ଚାଲି ଚାଲି ଯାଉଛନ୍ତି। ନେକ୍ସଟ, ଝିଅଟି ଶିକ୍ଷିତ ହେବା ପରେ କ'ଣ କାମ କରିପାରେ ବୋଲି ଭାବୁଛ ଲେଖ। କ'ଣ କାମ କରିପାରେ? ଝିଅଟି ଶିକ୍ଷିତ ହେଲା ପରେ ସବୁ କିଛି କାମ କରିପାରିବ, ଯେମିତି ଶିକ୍ଷକ ହୋଇପାରିବ, ଶିକ୍ଷୟିତ୍ରୀ, ଠିକ୍ ଅଛି, ଯେମିତି ଶିକ୍ଷୟିତ୍ରୀ ହୋଇପାରିବ, ରାଜନୀତିଜ୍ଞ ହୋଇପାରିବ, ଆଉ କ'ଣ ହୋଇପାରିବ, ଡାକ୍ତର ହୋଇପାରିବ ଇତ୍ୟାଦି। ସେ ଯାହା ଚାହିଁବ ତାହା ହୋଇପାରିବ। ଠିକ୍ ଅଛି, କ'ଣ ଲେଖିବ? ସେ ଯାହା ଚାହିଁବ ତାହା ହୋଇପାରିବ। ନେକ୍ସଟ, ଧରାଧରି ପରି ଆଉ ଦୁଇଟି ଯୋଡ଼ି ଶବ୍ଦ ଲେଖ। ଧରାଧରି ପରି ଆଉ ଦୁଇଟି ଯୋଡ଼ି ଶବ୍ଦ ହେଲା ଭିଡ଼ା ଭିଡ଼ି, ଚଢ଼ା ଚଢ଼ି। ନେକ୍ସଟ, ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖ। ପୂଜା ଭଉଣୀ। ପୂଜା ଭଉଣୀ, ଏଠାରେ କ'ଣ ଲେଖିବ? ପୂଜା ପର୍ବ। ଠିକ୍ ଅଛି, ପୂଜା ପର୍ବ। ଘର ଦ୍ୱାର, ଦ୍ୱାର। ଭୋଜି ଭାତ। ନେକ୍ସଟ, ଭାଇ ଭଉଣୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଶଙ୍କର ଭାଇଙ୍କ ମିଠା କଥା ମୋତେ ଭାରି ଭଲ ଲାଗେ। ଏଠାରେ ମିଠା କଥା ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସୂଚାଇଛି? ଗୁଣକୁ, କାମକୁ, ଶକ୍ତିକୁ, ସମ୍ପର୍କକୁ। କ'ଣ ହେବ ପିଲାମାନେ? ଗୁଣକୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଚାରୋଟି ବାକ୍ୟ ଲେଖ। ଏହି ଚିତ୍ରକୁ ଦେଖିକି ପିଲାମାନେ ଚାରୋଟି ବାକ୍ୟ ଲେଖିବ। ଚିତ୍ରଟିରେ ଗୋଟିଏ ଜଙ୍ଗଲର ଦୃଶ୍ୟ ଅଛି। ଠିକ୍ ଅଛି। ଚିତ୍ରଟିରେ ହାତୀମାନେ ଦେଖାଯାଉଛନ୍ତି, ହରିଣ ମଧ୍ୟ ଅଛନ୍ତି, ଆଉ ବାଘ ମଧ୍ୟ ଅଛନ୍ତି, ବାଘଟିଏ ମଧ୍ୟ ଅଛି। ଚିତ୍ରଟିରେ ହରିଣକୁ ବାଘଟି ଛପି ଛପି ଆକ୍ରମଣ କରିବାକୁ ଯୋଜନା କରୁଛି। ଏସବୁ ଲେଖିବ। ଠିକ୍ ଅଛି। ମୟୂରମାନେ ମଧ୍ୟ ଅଛନ୍ତି। ଏମିତି ଦେଖିକି ପାଞ୍ଚଟି ବାକ୍ୟ ଲେଖିବ। ନେକ୍ସଟ, ପାଞ୍ଚଟି ନୁହଁ, ଚାରୋଟି କହିଛି, ଚାରୋଟି ଲେଖିବ। ନେକ୍ସଟ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସୁନ୍ଦର, ଅସୁନ୍ଦର, କୃତ୍ରିମ, ପ୍ରାକୃତିକ, ସକାଳ, ସନ୍ଧ୍ୟା। ନେକ୍ସଟ କ୍ୱେଶ୍ଚନ୍, ଯେପରି ମୁକୁତାରୁ ମୁକ୍ତା ସେହିପରି ସୂରୁଜରୁ ସୂର୍ଯ୍ୟ, ଜନମରୁ ଜନ୍ମ। ନେକ୍ସଟ, କମ୍ବଳ ସମ୍ପର୍କ ଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। କମ୍ବଳ, ଶୀତ। ନେକ୍ସଟ, ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଶବ୍ଦ ଗଠନ କରି ପାଖ କୋଠରୀରେ ଲେଖ। ସାଧାରଣ, ଚଉପାଶ। ନେକ୍ସଟ, ଏଇଟା ଥିଲା ପିଲାମାନେ ତୁମର ଚତୁର୍ଥ ଶ୍ରେଣୀ MIL ଭାଷା ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ 2026 ବୋର୍ଡ଼ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଭିଡ଼ିଓର ଡିସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଫଲୋ କରିବ। ଠିକ୍ ଅଛି।